ଓଡ଼ିଆ ପୁଅ ଦେବେନ୍ଦ୍ର ଡାଟା ସାଇନ୍ସ କ୍ଷେତ୍ରରେ ଦେଉଛନ୍ତି ଟ୍ରେନିଂ। ଡିଭି ଆନାଲିଟିକ୍ସ ନାମକ ପ୍ରଶିକ୍ଷଣ କେନ୍ଦ୍ର ଜରିଆରେ ସେ ବହୁ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବାରେ ସାହାଯ୍ୟ କରିଛନ୍ତି। ନିଯୁକ୍ତି କ୍ଷେତ୍ରରେ ଦେଶର 10ଟି ପ୍ରଶିକ୍ଷଣ ଅନୁଷ୍ଠାନ ମଧ୍ୟରେ 5 ନମ୍ବର ସ୍ଥାନରେ ରହିଛି ଡିଭି ଆନାଲିଟିକ୍ସ।
ଯୁବ ଓଡ଼ିଆ ଉଦ୍ୟୋଗପତି ଦେବେନ୍ଦ୍ର ଦେବଦତ୍ତ ଡିଭି ଆନାଲିଟିକ୍ସ ନାମକ ପ୍ରଶିକ୍ଷଣ କେନ୍ଦ୍ର ଖୋଲି ସେ ଛାତ୍ରଛାତ୍ରୀଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି। ଏହି ଅନୁଷ୍ଠାନ ସାହାଯ୍ୟରେ ପ୍ରାୟ 2300 ଛାତ୍ରଛାତ୍ରୀ ନିଯୁକ୍ତି ପାଇପାରିଛନ୍ତି। ଦେଶର 10ଟି ଅନୁଷ୍ଠାନ ମଧ୍ୟରେ 5 ନମ୍ବର ସ୍ଥାନରେ ରହିଛି ଡିଭି ଆନାଲିଟିକ୍ସ। ଏହା ସହିତ ଦେଶର ଜଣାଶୁଣା ମାଗାଜିନ୍ ସିଲିକନ୍ ଇଣ୍ଡିଆର କଭର ପେଜ୍ରେ ସ୍ଥାନ ପାଇପାରିଛନ୍ତି ଦେବେନ୍ଦ୍ର।
We are into digital world. ଆଉ ଯେତେ ଡିଜିଟାଲାଇଜ୍ ଆମେ ହେବାକୁ ଯାଉଛୁ ଆଜିର ଡେଟ୍ରେ, more data scientist are required. So every industry like telecom, banking, insurance, health care, retail, ଯେକୌଣସି ଇଣ୍ଡଷ୍ଟ୍ରି ଆପଣ ଯାଆନ୍ତୁ, they need data scientist. ଆଉ ଗୋଟେ ଡେଟା ସାଇଣ୍ଟିଷ୍ଟ ହେବା ପାଇଁ ମିନିମମ୍ ଆପଣଙ୍କ ପାଖରେ ଗୋଟେ ଗ୍ରାଜୁଏଟ୍ ଡିଗ୍ରୀ ଦରକାର। ନା କି ମୁଁ ଯଦି ଗୋଟେ BSc, BA, BCom ପିଲା, ମୋତେ ଜବ୍ ମିଳିବ ନାହିଁ, ମୋତେ ଡେଟା ସାଇନ୍ସ ମିଳିବ ନାହିଁ, that is a wrong perception. So any graduate, both technical, non technical, can be part of this. ଆଉ ସେଇ ଲକ୍ଷ୍ୟ ଦେଇ ଆମେ ପଢ଼େଇ ଚାଲିଛୁ ଆଉ ପିଲାଙ୍କୁ ପ୍ଲେସ୍ କରି ଚାଲିଛୁ।
କଟକର ଦେବେନ୍ଦ୍ର ପାଠପଢ଼ା ସାରିବା ପରେ ଚାକିରି ପାଇଁ ବେଙ୍ଗାଲୁରୁ ଆସିଥିଲେ। IT କମ୍ପାନୀରେ 16 ବର୍ଷ ଚାକିରି କରିବା ସହିତ କିଛି ସମୟ କାଢ଼ି ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଥିଲେ। ପରବର୍ତ୍ତୀ ସମୟରେ 2019ରେ ଡିଭି ଆନାଲିଟିକ୍ସ ନାମକ ପ୍ରଶିକ୍ଷଣ କେନ୍ଦ୍ର ଖୋଲିଥିଲେ। ଏଥିରେ ସେ ଡାଟା ସାଇନ୍ସକୁ ଅଧିକ ଗୁରୁତ୍ୱ ଦେବା ସହିତ ଯୁବକ ଯୁବତୀଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି। କରୋନା ମହାମାରୀ ସମୟରେ ଯୁବକ ଯୁବତୀମାନେ ଚାକିରି ହରାଉଥିବା ବେଳେ ଦେବେନ୍ଦ୍ର ନିଯୁକ୍ତି ଦେବାରେ ସକ୍ଷମ ହୋଇପାରିଛନ୍ତି।
ये मेरा तीसरा महीना है since I have joined the course, and I am pretty confident and the way people teaching here, and Dev sir pays personal attention. So I am very confident that I'll bag offer within 3 months.
ତାର ସକ୍ସେସ୍ ବିଷୟରେ ଶୁଣିବା ପରେ ମୁଁ ବି ସେଇଠୁ ମୋଟିଭେଟ୍ ହେଲି ଆଉ ମୋତେ ବି ତାର ସକ୍ସେସ୍ ଷ୍ଟୋରି ପରଠୁ କନଫିଡେନ୍ସ ମିଳିଲା ଆଉ ମୁଁ ବି ଚେଷ୍ଟା କରୁଛି, ମୁଁ ବି ବହୁତ ଜଲ୍ଦି ଅଫର୍ ବ୍ୟାକ୍ କରିବି।
ସାର୍ଙ୍କ ପଢ଼ା ବହୁତ ଭଲ ଆଉ ଏଇଠି ପିଲାମାନେ ବହୁତ ଏକ୍ସେଲ୍ କରୁଛନ୍ତି। ପିଲାମାନଙ୍କର ପ୍ରିଭିୟସ୍ ଇୟର୍ସ ଏକ୍ସପିରିଏନ୍ସରୁ ସେମାନେ ଏଇଠି ଆସିକି ଆହୁରି ଏକ୍ସେଲ୍ କରୁଛନ୍ତି, ଅଧିକା ପ୍ୟାକେଜ୍ ସାଲେରୀ ଯାଉଛନ୍ତି।
I see a lot of success, and about 90 to 95% of the people who have been a part of the training have been successfully placed.
BCom करने के बाद मैं काफ़ी ज़्यादा कंफ्यूज था और मेरे बहुत सारे परसेप्शन थे कि एज अ बीकॉम ग्रेजुएट मुझे एक अच्छा जॉब नहीं मिल सकता है, लेकिन डीवी एनालिटिक्स ने मेरे सारे परसेप्शन को चेंज कर दिया है।
In the beginning, I was not very sure of coding and programming. So after joining DV, till today, I'm very confident with all the tools I have learned. Thank you for DV for transforming my career.
This is the only institute that provides industry oriented training that will not find in any other institute, but DV Analytics provides all the industry oriented trainings.
Data science କ୍ଷେତ୍ରରେ ପ୍ରଶିକ୍ଷଣ ଦେଇ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେଇପାରୁଛନ୍ତି ଦେବେନ୍ଦ୍ର। ଜଣେ ସାଧାରଣ ଗ୍ରାଜୁଏଟ୍ ଏହି ପ୍ରଶିକ୍ଷଣ ନେଇ ଭଲ ବେତନ ପାଇପାରିବେ ବୋଲି କୁହନ୍ତି ଦେବେନ୍ଦ୍ର। ବେଙ୍ଗାଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁଙ୍କ ସହିତ ଗୋବିନ୍ଦ ବାରିଙ୍କ ରିପୋର୍ଟ, କଳିଙ୍ଗ ଟିଭି।